ଆକ୍ସିଡେଣ୍ଟ ଗାଡ଼ି ଇନ୍ସୁରାନ୍ସ ମାଧ୍ୟମରେ ସଜ ହେବାକୁ କେତେ ଦିନ ଲାଗେ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଫାଇନାଲି ଏତେ ଦିନ ପରେ ସୋରୁମ ବାଲା ଫୋନ ମାରିକି କହିଲେ, ତମ ଗାଡ଼ି ସଜ ହେଇଯାଇଛି ଆଉ ବିଲ୍ 3500 ଟଙ୍କା ହେଇଛି, ପଇସା ଦେଇକି ଗାଡ଼ିଟା ନେଇଯାଅ। କିନ୍ତୁ ମୁଁ ବୁଝିପାରିଲିନି, ଆମର ତ ଜିରୋ ଡେପ୍ଟ ଇନ୍ସୁରାନ୍ସ ଅଛି, ତ ଆମେ ଏତେ ପଇସା କାହିଁକି ଦବା? ହେଲେ ସେମାନେ କହିଲେ, କମ୍ପାନୀ ଏ ପାର୍ଟଟା ଦିଏନି, କମ୍ପାନୀ ସେ ପାର୍ଟଟା ଦିଏନି, ସେଇ ପାର୍ଟ ଗୁଡାର ଚାର୍ଜ ଏଗୁଡା ସବୁ। ମୋ ସ୍ୱାମୀ ମତେ କହିଲେ, ତାଙ୍କ ସାଙ୍ଗରେ ଯୁକ୍ତି ନେଇକି କିଛି ଲାଭ ନାହିଁ, ଯେମିତି ବି ହଉ ସେମାନେ ଯେ ସେ ଚାର୍ଜ ଲଗେଇକି ପଇସା ମାନି ନେବେ। ତାପରେ ମୁଁ ମୋ ସ୍ୱାମୀଙ୍କୁ ଖାଇବାକୁ ଦେଇଦେନି ଆଉ ଖାଇସାରି ସେ ତାଙ୍କ ସାଙ୍ଗଙ୍କ ସହିତ ଭଦ୍ରକ ବାହାରିଗଲେ ଗାଡି ଆନତେ। ହେଲେ ସେଠି ଯିଏ ଆମ ଗାଡି ସଜ କରୁଥିଲେ, ସେ ଭାଇ ଜଣେ ଆମ ସବସ୍କ୍ରାଇବର ଥିଲେ। ସେ ମୋ ସ୍ୱାମୀଙ୍କର ଚୁଟି ଆଉ ଆମ ଗାଡିକି ଦେଖି ଚିହ୍ନି ନେଲେ। ତାପରେ ସେ ତାଙ୍କ ସହିତ କଥାବାର୍ତ୍ତା ହେଇକି ଘରକୁ ପଳେଇ ଆସିଲେ। ଦୀର୍ଘ 2.5 ମାସ ପରେ ଆମ ଗାଡିକି ଦେଖିକି ମତେ ବହୁତ ଖୁସି ଲାଗୁଥିଲା। ହେଲେ ଏଥିରୁ ମୁଁ ଗୋଟେ ଜିନିଷ ଶିଖିଲି, ଯଦି ଅନ୍ୟ ଜିଲ୍ଲାରୁ କେବେ ଗାଡି ନଉଛନ୍ତି ଆଉ ସେ ସୋରୁମର ଇନ୍ସୁରାନ୍ସ କମ୍ପାନୀ ଆପଣଙ୍କ ଜିଲ୍ଲା ସୋରୁମର ଇନ୍ସୁରାନ୍ସ କମ୍ପାନୀ ସହିତ ଯଦି ଟାଇ ଅପ୍ ନଥିବ, ମାନେ ଲିଙ୍କ ନଥିବ, ତାହେଲେ ବହୁତ ଅସୁବିଧା ହବ। ଖାଲି ଏ ଜିଲ୍ଲାରୁ ସେ ଜିଲ୍ଲାକୁ ଧାଉଁତା ଇନ୍ସୁରାନ୍ସ କ୍ଲେମ କରିବା ପାଇଁ। ଓ ଛାଡ ସେ କଥା, କହିଲେ ଦେଖି ଆମ ଦୁଇ ଜଣଙ୍କୁ ଏଇ ଗାଡିଟା ମାନୁଛି ନା ଆମ ଲୁନାଟା ଭଲ ମାନୁଥିଲା, କହିବେ। ରହିଲି, ଜୟ ଜଗନ୍ନାଥ।